+2 ସେକେଣ୍ଡ ଇୟର୍ MIL ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆମର ଏବେ ସେକେଣ୍ଡ ଇଣ୍ଟରନାଲ୍ ଆସେସମେଣ୍ଟ ପାଖେଇ ଆସିଲାଣି। ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆମର ସେକେଣ୍ଡ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ସରିଯିବ। ତାକୁ ନେଇକି ଆମର MIL ଓଡ଼ିଆରେ ବା ଅପସନାଲ୍ ଓଡ଼ିଆରେ ଯାହା ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଆମେ ଡିସ୍କସ୍ କରିନେବା, ଆମେ ପ୍ରାକ୍ଟିସ୍ କରିନେବା। ଆମକୁ ପରୀକ୍ଷା ପାଇଁ ସୁବିଧା ହେବ, ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ। ଆଜି ଆମେ ବଡ଼ପଣ କବିତାର ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି, ଆମେ ଆଲୋଚନା କରିନେବା। ଦେଖିବା କ'ଣ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ସମସ୍ତେ ଚାଟ୍ ବକ୍ସରେ ଫଟାଫଟ ଆନ୍ସର ଦିଅ, ଓନ୍ଲି ଅପସନ୍ଟା ଦେଇଦିଅ, ମୁଁ ଜାଣିଦେବି। ଏବେ ଦେଖିବା ଦ୍ୱିତୀୟ ନମ୍ବର ପ୍ରଶ୍ନ। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? କିଏ ଥିଲେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ? ଉତ୍କଳର ଗଜପତି। ଅପସନ୍ 2 ହେଉଛି ଠିକ୍ ଉତ୍ତର। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି ଏଇଥିପାଇଁ କହିଛନ୍ତି, କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି ଥିଲା, ବାଜପାରା ପରି ଥିଲା, ସିଂହ ଶଶକ ପରି ଥିଲା ନା ପିତା ପୁତ୍ର ପରି ଥିଲା? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା ପରି ଥିଲା। ଏଇଟା ସମସ୍ତେ ଭୁଲ ଲେଖିଦିଅନ୍ତି। ଯଦି ପ୍ରଶ୍ନ ଆସିଲା କି ପ୍ରାଚୀନ କାଳରେ ବା ପ୍ରାଚୀନ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା, ପିଲାମାନେ ବାଜପାରା ପରି ହିଁ ଥିଲା ବୋଲି ଲେଖିଦିଅନ୍ତି। କିନ୍ତୁ ପ୍ରାଚୀନ କାଳରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ସୁସମ୍ପର୍କ ଥିଲା ବା ପିତା ପୁତ୍ର ପରି ସମ୍ପର୍କ ଥିଲା। କିନ୍ତୁ କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ ବାଜପାରା ପରି ଥିଲା। ହେଲା, ଏଇ ଡିଫରେଣ୍ଟଟା ମନେ ରଖିଥିବ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା ରୂପା, ଗନ୍ତାଘର ନା ସୈନ୍ୟ ସାମନ୍ତ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା କ'ଣ? ତାଙ୍କର ଗନ୍ତାଘର। 7 ନମ୍ବର ଦେଖିବା। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ ନା ଖୁଦ କୁଣ୍ଡା? ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଅପସନ୍ 3 ହେଉଛି ଠିକ୍ ଉତ୍ତର। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କର ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ରାଜାମାନେ ଜୋରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ଧନ ଅର୍ଜନର ସଫଳତା ସୁବ୍ୟୟରେ ରହିଥାଏ। ସୁବ୍ୟୟରେ ମାନେ ସତ୍କାର୍ଯ୍ୟରେ ବା ଧର୍ମ କାର୍ଯ୍ୟରେ ଯଦି ଆମେ ଧନକୁ ବ୍ୟୟ କରିବା, ତାହେଲେ ଆମେ ଧନ ଅର୍ଜନର ସଫଳତା ପାଇପାରିବା ବୋଲି କବି କହିଛନ୍ତି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ, କାରଣ କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ, ଆୟୁଷ ସରିଯାଇଥାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ।
ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସି ଯାଇଥାଏ। ଏବେ ଦେଖିବା 14 ନମ୍ବର ପ୍ରଶ୍ନ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ବିଧାତା ଧର୍ମରୂପ କପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ବିଧାତା ଧର୍ମରୂପ କପୋତ ଏଇଥିପାଇଁ ଗଢ଼ିଛନ୍ତି, କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ସଂସାର ହେଉଛି କ'ଣ? ଗୋଟେ ବିରାଟ ବାରିଧି ଅର୍ଥାତ୍ ସମୁଦ୍ର ସଦୃଶ୍ୟ ଏବଂ ଏହି ସଂସାର ରୂପକ ସମୁଦ୍ରକୁ ଯଦି ଆମେ ପାରି କରିବା, ତାହେଲେ ଆମକୁ କ'ଣ ଦରକାର? ଧର୍ମ ରୂପକ ପୋତଟିଏ ଦରକାର ବା ନୌକାଟିଏ ଦରକାର। ଇଏ ଗଲା ଆମର MCQ question. ଏବେ ଦେଖିବା ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ବଡ଼ପଣ କବିତା ରାଧାନାଥଙ୍କର ଦରବାର କାବ୍ୟରୁ ଆସିଅଛି। ତାଙ୍କର ଦରବାର ହେଉଛି ବ୍ୟଙ୍ଗ କାବ୍ୟ ଏବଂ ଏହି ବ୍ୟଙ୍ଗ କାବ୍ୟରୁ ଆସିଅଛି ବଡ଼ପଣ କବିତାଟି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଦରବାରରେ ଯୋଗ ଦେଇଥିବା ରାଜା ଆଉ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ? ଉତ୍କଳର ରାଜା ବା ଗଜପତିମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଉତ୍କଳର ରାଜା ବା ଗଜପତି ମାନେ। ବହ୍ନିଶିଖାର ଧର୍ମ କ'ଣ? ବହ୍ନିଶିଖାର ଧର୍ମ ହେଉଛି କ'ଣ? ସଦା ଉର୍ଦ୍ଧ୍ୱଗାମୀ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ହେଉଛି କି ନିମ୍ନଗାମୀ। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ଜଳଧାରା ପରି ଅଧୋଗତି ହୋଇଛି। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପରମ ଉଦାର ଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ପରମ ଉଦାର ଥିଲେ। ଏଇଟା କହିଲେ ମଧ୍ୟ ହେବ, ନହେଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ବୋଲି ମଧ୍ୟ କହିଲେ ହେବ। କେଉଁମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ? କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃମାନଙ୍କୁ କୁହାଯାଇଛି ଯେ ସେମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ। ଯେଉଁ ରାଜାମାନେ ସେଇ ଦରବାରରେ ଉପସ୍ଥିତ ଥିଲେ, ସେମାନଙ୍କର ପିତୃଗଣଙ୍କୁ କୁହାଯାଇଛି ସେଇ ରାଜାମାନେ ନିଜ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି? ବାଜପାରାର ସମ୍ପର୍କ, ମାନେ ଖାଦ୍ୟ ଓ ଖାଦକର ସମ୍ପର୍କ। ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ତାଙ୍କର ସମାଜିତ ଗ୍ରାସ, ମାନେ କ'ଣ? ଶ୍ରମରେ ଉପାର୍ଜିତ ଖାଦ୍ୟ ତାଙ୍କରୁ କାଢ଼ି ନେଲେ। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ତା ଅର୍ଥ କ'ଣ? ସବୁ କିଛି ଶୋଷଣ କରିବା, ଏହି ବିଦେଶୀ ନୀତିକୁ ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧୁଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ବା ସ୍ନେହରେ ବାନ୍ଧି ରଖୁଥିଲେ। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସେହି ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗୀନରେ, ମାନେ ବିଦେଶୀ ବନ୍ଧୁକ ଦେଖାଇକି ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କ ସର୍ବସ୍ୱ ହେଉଛି ତାଙ୍କର ଗନ୍ତାଘର, ତାଙ୍କର ପ୍ରାସାଦ, ତାଙ୍କର ଗାଭୀ, ତାଙ୍କର ଅଶ୍ୱ, ତାଙ୍କର ହସ୍ତି, ଏସବୁ ତାଙ୍କର ସର୍ବସ୍ୱ। ତା ଛଡ଼ା ତାଙ୍କ ଆଖିକୁ ଆଉ କିଛି ମଧ୍ୟ ଦେଖାଯାଏ ନାହିଁ। ଆଜିର ରାଜଧର୍ମ କିପରି ହୋଇଛି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନକୁ ବୋହି ଆଣିବା ହୋଇଯାଇଛି, ପ୍ରଜାଧନ ବୁହା। କେଉଁମାନଙ୍କୁ କାନକୁହା ବୋଲି କୁହାଯାଇଛି? କେଉଁମାନଙ୍କୁ କବି ଏଠି କାନକୁହା ବୋଲି କହିଛନ୍ତି? ମନ୍ତ୍ରୀମାନଙ୍କୁ। ମନ୍ତ୍ରୀମାନଙ୍କୁ ଖଳ, ଖଣ୍ଟ ଏବଂ କାନକୁହା ବୋଲି କହିଛନ୍ତି କବି। ଦୁଃଖୀ ରଙ୍ଗୀଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍ଗୀଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କାଷ୍ଠପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଷ୍ଠପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀମାନଙ୍କୁ କୁହାଯାଇଛି। ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ?
ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନସୁଥିଲେ? ପ୍ରଜାଙ୍କ ମଧ୍ୟରେ ସେହି ସମୟର ରାଜାମାନେ, ଜମିଦାରମାନେ ତାଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ପ୍ରଜାଙ୍କ ଉପରେ ଜୋରିମାନା କରି ସେହି ଧନରେ ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? କେଉଁ ଚିନ୍ତା ବିନା? ଧନ ଚିନ୍ତା ବିନା। ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତରେ ହେଉ ବା ସ୍ୱପ୍ନରେ ହେଉ ବା ଚେଇଁଥିବା ସମୟରେ ହେଉ ବା ଶୋଇଥିବା ସମୟରେ ରାଜାମାନଙ୍କଠାରେ କେଉଁ ଲାଳସା ଜାଗ୍ରତ ହେଉଥିଲା? ଧନର ଲାଳସା। ଧନର ଲାଳସା ହିଁ ଜାଗ୍ରତ ହେଉଥିଲା। ଧର୍ମର ସାଫଲ୍ୟ କେଉଁଠାରେ? ଧନର ସଫଳତା ଧନର ସୁବ୍ୟୟରେ। କିଏ ଧନକୁ ଜଗି ବସିଥାଏ? ଯକ୍ଷ। ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? ସ୍କନ୍ଦର କାହିଁକି କାନ୍ଦୁଥିଲେ? କାରଣ ଜିଣିବାକୁ ତାଙ୍କ ପାଖରେ ଆଉ କିଛି ମଧ୍ୟ ଧରାଖଣ୍ଡ ବା ଭୂଖଣ୍ଡ ନଥିଲା, ତେଣୁ ସେ କାନ୍ଦିଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଗ୍ରୀକ୍ ବୀର ଆଲେକ୍ଜାଣ୍ଡର କହିଛନ୍ତି ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଛନ୍ତି। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ସେହି ସମୟର ରାଜା ଏବଂ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ୍ୟ ପୋଷି ବୋଲି ଦେଖେଇ ହେଉଥିଲେ, ସେମାନଙ୍କୁ ହିଁ କବି ଲକ୍ଷ୍ୟ ଶୋଷୀ ବୋଲି କହିଛନ୍ତି। ଯେଉଁମାନେ ସେଇ ରାଜାମାନଙ୍କୁ କୁହାଯାଇଛି ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଏବଂ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଗଣିକା, ଓକିଲ, ଛାମୁଆମାନଙ୍କୁ ପୋଷଣ କରିବା ପାଇଁ ସେମାନେ ପ୍ରଜାଙ୍କୁ ଶୋଷଣ କରନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାଙ୍କର ରକ୍ତ, ସ୍ୱେଦ, ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପ ବିତ୍ତ ଅର୍ଜିତ ହୋଇଥାଏ। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣରେ ବୋହି ଯାଉଅଛି। କାଳ କିପରି? କାଳ ହେଉଛି କ୍ରୂର ଏବଂ ବଡ଼ ଅବିଶ୍ୱାସୀ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? କ୍ରୂର କାଳ, ସିଏ ହିଁ ହଠାତ୍ ହାବୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ବସିଥାଏ? କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ହିଁ ଆସି ଲୁଚି ବସିଥାଏ। ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ଅର୍ଥାତ୍ ଅସ୍ତ ହେବାକୁ ଯାଆନ୍ତି, ଯେତେବେଳେ ସମୟ ବଢ଼ିଯାଇଥାଏ, ଛାୟା ସେତେବେଳେ ମଧ୍ୟ ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୋଇଥାଏ? ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ କିଏ? ଅନ୍ତକ ହେଉଛି ଯମ ବା ମୃତ୍ୟୁ। ବେଳ ଥାଉ କ'ଣ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବା ପାଇଁ, ଧନ ନୁହଁ, ଧର୍ମ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରୁ ଜନ୍ମ ଫଳରୁ କ'ଣ ମିଳେ? ବଡ଼ପଣ ମିଳେ। ସଂସାର ଜନ୍ମ ଫଳରୁ ଆମକୁ ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୋଇଥାଏ? ବଡ଼ପଣ ଧର୍ମ ଫଳରେ, ଧର୍ମ କଲେ ଯାଇକି ବଡ଼ପଣ ଚିରସ୍ଥାୟୀ ହୋଇକି ରହିଥାଏ। ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମ ରୂପକ ପୋତଟିଏ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଭଗବାନ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବା ପାରି ହେବା ପାଇଁ ଧର୍ମର ପୋତଟିଏ ଗଢ଼ିଛନ୍ତି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ଅର୍ଥାତ୍ ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରରେ ମହତପଣିଆ କ'ଣ? ସଂସାରରେ ମହତପଣିଆ ହେଉଛି କି ଧର୍ମ। ଆଉ ବାକି ସବୁ ଜିନିଷ କ'ଣ? ଅଢ଼େଇ ଦିନିଆ। ଧର୍ମ ହେଉଛି ମହତପଣିଆ। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଧର୍ମ ରୂପକ ବଡ଼ପଣକୁ, ଯିଏ ଦୁଇ ଲୋକର ହିତ ସାଧନା କରେ ତାକୁ ଦୁଇ ଲୋକ ସାଧନୀ ବୋଲି କବି କହିଛନ୍ତି। କେଉଁ ବଡ଼ପଣରେ ମତି ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି? ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନା କରେ, ସେହି ବଡ଼ପଣରେ ମତି ଅର୍ଥାତ୍ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। କେଉଁଥିରୁ ମନ ବାହୁଡ଼େଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଲାଳସାରୁ ମନ ବାହୁଡ଼ାଇବା ପାଇଁ। କେଉଁ ଲାଳସା? ଧନର ଲାଳସାରୁ ମନ ବାହୁଡ଼େଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି?
ନିଜେ ଉଚ୍ଚ ହୋଇ ଉଚ୍ଚତର ଲାଭ କରିବା ପାଇଁ ବା ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଇଟା ହେଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ଯେତେବେଳେ ଆମେ ବଡ଼ପଣ ଆଲୋଚନା କରିବା, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେବା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯାହାର ଯାହା ମଧ୍ୟ ସବଜେକ୍ଟର ଏକ୍ଜାମ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।